ମୋର ହେଉଛି ନନ୍ଦପୁର ବ୍ଲକ ହେଉଛି 23ଟା ଗ୍ରାମ ପଞ୍ଚାୟତ, ଯେଉଁଟାକି ଆଦିବାସୀ ବହୁଳ ଅଞ୍ଚଳ, ଫିଫ୍ଥ ସିଡ୍ୟୁଲ୍ ଭିତରେ ଆସୁଛି। ସେ ବ୍ଲକର ଯେଉଁ ଗୋଟେ ଗୋଷ୍ଠୀ ଅଧିକାରୀ ଯଦି ବୁଲିବ, ତାହେଲେ 120 130 କିଲୋମିଟର ଯିବାକୁ ପଡ଼ୁଛି। ତେଣୁ ଲୋକଙ୍କର ବହୁତ ଦିନର ଦାବି ଅଛି ଯେ ସେ ନନ୍ଦପୁର ଠାରୁ ପାଡ଼ୁଆରେ ଗୋଟେ ବ୍ଲକ ସ୍ଥାପନ କରିବା ପାଇଁ ଲୋକ ଜନସାଧାରଣ ସମସ୍ତ ଡିମାଣ୍ଡ ରହିଛି। ତେଣୁ ଏ ବାବଦରେ ଗୃହରେ ମୁଁ ଉପସ୍ଥାପନ କରିଥିଲି ଯେ ଯେହେତୁ ସେଇଟା ଆଦିବାସୀ ଅଞ୍ଚଳ, ଯାତାୟାତର ବହୁତ ଅସୁବିଧା ହେଉଛି, ସେଠାରେ ଗୋଟେ ପାଡ଼ୁଆଠାରେ ଗୋଟେ ବ୍ଲକ ଅଫିସ ନୂତନ ଭାବରେ ସ୍ଥାପନ କରିବା ପାଇଁ ମୁଁ ନିବେଦନ କରିଛି। ମନ୍ତ୍ରୀ କେତେବେଳେ କେଉଁ ଷ୍ଟେଟମେଣ୍ଟ ଦେଉଛନ୍ତି, ବିଭିନ୍ନ ସମୟରେ 10 ଦିନରେ ଅନେକ ଷ୍ଟେଟମେଣ୍ଟ ଦେଲେଣି, କିନ୍ତୁ ବର୍ତ୍ତମାନ ଆଜି ବି ଯଦି ଦେଖିବେ, ଏବେ ବି ଆପଣ ତ 4 ନମ୍ବରରେ ଯିବେ, ବର୍ତ୍ତମାନ 40-50 ଟଙ୍କାରୁ ଉର୍ଦ୍ଧ୍ୱରେ ବର୍ତ୍ତମାନ ଆଳୁ ଦର ହେଉଛି, ପିଆଜ ଦର ହେଉଛି, ସବୁ ଦର ବର୍ତ୍ତମାନ ବୃଦ୍ଧି ହେଇଛି। ତେଣୁ ଆଳୁ ମୁଁ ତ କହିବି ରାଜ୍ୟ ସରକାର 98 ଭାଗ ଅନ୍ୟ ରାଜ୍ୟରୁ ଆଳୁ ଆମଦାନୀ କରାଯାଉଛି। ଏ ରାଜ୍ୟ ଆମ ଓଡ଼ିଶା ରାଜ୍ୟରେ ଚାଷୀ ବି ଆଗ୍ରହୀ, ସରକାର ପ୍ରସ୍ତୁତ ହେବା ଦରକାର ଯେ ଆଳୁ ମିଶନ ଯେଉଁଟା ହେଇଥିଲା, ଇଏ ସରକାର ତାକୁ ଆଳୁ ମିଶନରେ ପୁଣି ଚାଷୀଙ୍କୁ ଯୋଡ଼ନ୍ତୁ। ଆମର ଯେଉଁ ଚାଷୀ ଯେଉଁ ଆମର ଆଳୁର ଯେଉଁ ନିଅଣ୍ଟିଆ ଅଛି, ଯେଉଁ ପର୍ଯ୍ୟନ୍ତ ଆମର ଓଡ଼ିଶା ଆଳୁର ଉତ୍ପାଦନ ଯଦି ପ୍ରଚୁର ନ ହେବ, ପ୍ରତିବର୍ଷ ପ୍ରତି ସମୟରେ ଏ ଆଳୁ ଦର ବଢ଼ୁଥିବ କମୁଥିବ। ମନ୍ତ୍ରୀ ବିଭିନ୍ନ ସମୟରେ ବିଭିନ୍ନ ଷ୍ଟେଟମେଣ୍ଟ ଦେଉଥିବେ, ସେ ଷ୍ଟେଟମେଣ୍ଟ ମଧ୍ୟ ରକ୍ଷା କରୁଛନ୍ତି। କେତେବେଳେ 22 ଟଙ୍କା କହୁଛନ୍ତି, କେତେବେଳେ 25 ଟଙ୍କା କହୁଛନ୍ତି, କିନ୍ତୁ ନିୟନ୍ତ୍ରଣ ହେଲା ବେଳକୁ ନିୟନ୍ତ୍ରଣ ବାହାରେ ହେଇଛି। ତେଣୁ ରାଜ୍ୟ ସରକାର ସ୍ଥିର କରନ୍ତୁ, ଆଳୁଟା ସ୍ଥିର ହେଉ। ଆମ ଓଡ଼ିଶାରେ ସମସ୍ତେ ଆଳୁକୁ ଆମେ ପନିପରିବା ହିସାବରେ ସବୁଠି ଆମେ ବ୍ୟବହାର କରୁ। ଆଳୁକୁ ଅନ୍ୟ ରାଜ୍ୟରୁ ଆଣିବା ଅପେକ୍ଷା ଆଳୁ ମିଶନ କରି ଏ ରାଜ୍ୟକୁ ସବୁଠାରୁ ଶ୍ରେଷ୍ଠ ରାଜ୍ୟ, ଉତ୍ପାଦନ କରିବା ରାଜ୍ୟର ମାନ୍ୟତା କରିବା ପାଇଁ ଯଦି ଚେଷ୍ଟା କରିବେ ତାହେଲେ ଭଲ ହୁଅନ୍ତା।